ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 12 ବର୍ଷ ପରେ କିଛି ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଦେବଗୁରୁ ବୃହସ୍ପତି ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ। କିଛି ଲୋକଙ୍କୁ ପଦ ପଦବୀ ଏବଂ ପ୍ରତିଷ୍ଠା ପାଇବାର ସମ୍ଭାବନା ମଧ୍ୟ ଅଛି ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ। ଦେବଗୁରୁ ବୃହସ୍ପତିଙ୍କ ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ଏହା ପ୍ରବେଶ କରିବା ଦ୍ୱାରା ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି ହେବା ପାଇଁକି ଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା କିଛି ରାଶିର ଲୋକଙ୍କୁ ଆର୍ଥିକ ଲାଭ ହେବା ସହିତ ସେମାନଙ୍କୁ ଜୀବନରେ କୋଟିପତି ମଧ୍ୟ ହେବା ପାଇଁକି ଯାଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ବା ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କ କୃପାରୁ। ଜାନୁଆରୀ 15 ତାରିଖ 2026 ମସିହାରେ ଅନେକ ଛୋଟ ଏବଂ ବଡ଼ ଗ୍ରହ ଗମନ କରିବେ ଏବଂ ଶୁଭ ରାଜଯୋଗ ସୃଷ୍ଟି ମଧ୍ୟ କରିବେ, ଯାହାର ପ୍ରଭାବ ମାନବ ଜୀବନ ଏବଂ ବିଶ୍ୱରେ ଅନୁଭୂତ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜୁନ୍ ମାସରେ ବୃହସ୍ପତି ନିଜର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ, ଯାହା ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ। ଏହିପରି ପରିସ୍ଥିତିରେ ଏହି ରାଜଯୋଗର ଗଠନ କିଛି ରାଶିର ଭାଗ୍ୟ ଉଜ୍ଜଳ କରିପାରେ ଏବଂ ଏହି ରାଶିର ଲୋକମାନେ ମଧ୍ୟ ପଦ ଏବଂ ପ୍ରତିଷ୍ଠା ମଧ୍ୟ ପାଇପାରନ୍ତି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ। ପ୍ରଥମ ଭାଗ୍ୟବାନ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁକି ହଂସ ମହାପୁରୁଷ ରାଜଯୋଗ ଗଠନରୁ ତୁଳା ରାଶିରେ ବହୁତ ଲାଭବାନ ହୋଇପାରନ୍ତି, କାରଣ ଏହି ରାଜଯୋଗ ଆପଣଙ୍କ ଗୋଚର କୁଣ୍ଡଳୀର କର୍ମ ଭାବରେ ଗଠିତ ହେବ। ତେଣୁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଭଲ ପ୍ରଗତି ମଧ୍ୟ ଦେଖିପାରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଅଫିସରେ ସେମାନଙ୍କର କାମ ପାଇଁ ପ୍ରଶଂସା ମଧ୍ୟ ହେଇପାରିବେ। ସେମାନଙ୍କୁ ସେମାନଙ୍କ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବା ସହିତ ଦେବଗୁରୁ ବୃହସ୍ପତି ଏବଂ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମୟ ମଧ୍ୟରେ ଭବିଷ୍ୟତରେ ଯୋଜନା ଗୁଡ଼ିକ ଅଧିକ ସଂଗଠିତ ଏବଂ ଦୃଢ଼ ଦେଖାଯିବ। ସାମାଜିକ ସହଯୋଗ ଏବଂ ସମର୍ଥନ ମଧ୍ୟ ଉପଲବ୍ଧ ହେବ। ଏହି ସମୟରେ ବ୍ୟବସାୟୀମାନେ ଭଲ ଆୟକୁ ଲାଭ ଅନୁଭବ କରିପାରନ୍ତି। ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ସମୟଟି ବେଶ ଅନୁକୂଳ ହେବା ପାଇଁକି ଯାଉଛି। ଆପଣଙ୍କର ଏହି ସମୟରେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଚାକିରିରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ଆପଣମାନଙ୍କୁ ମିଳିବ। ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ସଫଳତା ହୋଇପାରିବେ। ପାରିବାରିକ ସମସ୍ୟା ଆପଣଙ୍କର ସୁଧୁରି ହେବା ସହିତ ଯାହାଫଳରେ ସୁଖ ସମ୍ପଦ ପ୍ରାପ୍ତି ହେବ। ଆକସ୍ମିକ ଭାବରେ ଅର୍ଥ ଲାଭ, ସୁନାମ ପ୍ରାପ୍ତି ଏବଂ ମାନ ସମ୍ମାନ ବୃଦ୍ଧି ହେବ। ଦୂରଯାତ୍ରାରେ ସଫଳତା ମଧ୍ୟ ପ୍ରାପ୍ତି ହେବ ଆପଣମାନଙ୍କୁ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟ ପଥ ପରିଷ୍କାର ମଧ୍ୟ କରିବେ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ବିଦେଶ ଯାତ୍ରା ଆପଣଙ୍କ ପାଇଁ ସୁଖ, ଶାନ୍ତି, ଯଶ ଲାଭ, ନୂତନ ବାହନ ଆଦି ପ୍ରାପ୍ତି ମଧ୍ୟ ହୋଇପାରିବ। ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ ଆପଣମାନେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତା ସଫଳ ହେବେ। ଗୃହରେ ଭ୍ରାତୃବିବାଦ, ପଡ଼ୋଶୀ କଳହ, ଜମି ପାଇଁ ମାଲି ମୋକଦ୍ଦମାର ଅବସାନ ମଧ୍ୟ ଘଟିବ। ବ୍ୟବସାୟ ବା ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବା ପାଇଁକି ଯାଉଛି ଏହି ସମୟରେ। ନମ୍ବର 2 ଭାଗ୍ୟବାନ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ହଂସ ମହାପୁରୁଷ ଯୋଗ ଗଠନ ହେବା ସହିତ ଆପଣଙ୍କ ପାଇଁ ଶୁଭ ସମୟ ସ୍ଥାପିତ ହୋଇପାରେ ଏହି ସମୟରେ ଦେବଗୁରୁ ବୃହସ୍ପତି ଏବଂ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କ କୃପାରୁ। ଏହି ରାଜଯୋଗ ଆପଣଙ୍କ ରାଶିରେ ନବମ ଘରେ ଗଠିତ ହେବ। ଏଠାରେ ବୃହସ୍ପତିଙ୍କ ସ୍ଥିତି ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ତେଣୁ ଏହି ସମୟରେ ଆପଣମାନେ ଆପଣଙ୍କ ଭାଗ୍ୟ ସପକ୍ଷରେ ମଧ୍ୟ ଯିବ। ଆପଣ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଏହି ସମୟରେ ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ମଧ୍ୟ ସମୟଟି ବେଶ ଅନୁକୂଳ ରହିବା ପାଇଁକି ଯାଉଛି। ଆପଣ ସୃଜନଶୀଳ କାର୍ଯ୍ୟକଳାପ ଏବଂ କଳାତ୍ମକ ପ୍ରୟାସରେ ମଧ୍ୟ ସଫଳତା ପାଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ।
ଏହି ସମୟରେ ଭ୍ରମଣ କିମ୍ବା ନୂତନ କର୍ମ ନୂତନ ସମ୍ଭାବନା ମଧ୍ୟ ଖୋଲିଯିବ। ଆପଣଙ୍କର ସୃଜନଶୀଳତା ପୂର୍ବ ଅପେକ୍ଷା ଭଲ ହେବ। ଆପଣ ଆପଣଙ୍କର ସୃଜନଶୀଳତା ମାଧ୍ୟମରେ ଆପଣଙ୍କ କ୍ୟାରିୟରରେ ମହାନ ସଫଳତା ହାସଲ କରିପାରିବେ ବା ଆପଣ ଅର୍ଥ ଲାଭ ମଧ୍ୟ ହେବା ପାଇଁକି ଯାଉଛି। ଆପଣ ମାନସିକ ଭାବରେ ସ୍ଥିର ଅନୁଭବ କରିପାରିବେ। ଏହି ରାଶିର ଲୋକମାନେ ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ମଧ୍ୟ ପୂର୍ଣ୍ଣ କରିପାରିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଉନ୍ନତି ହେବ। ରାଜନୀତିରେ ଉନ୍ନତି ହେବା ସହିତ ମିତ୍ରଙ୍କ ଦ୍ୱାରା ସହାୟତା ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ସହଜ ସରଳରେ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି, ଯେକୌଣସି କାର୍ଯ୍ୟରେ ହାତ ଦେଲେ ମଧ୍ୟ ଆପଣମାନେ ସେଥିରେ ସଫଳ ହୋଇପାରିବେ ମା ଲକ୍ଷ୍ମୀଙ୍କ କୃପାରୁ ବା ଦେବଗୁରୁ ବୃହସ୍ପତିଙ୍କ କୃପାରୁ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତି ହେବାର ସୁଯୋଗ ମିଳିବ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତି ମଧ୍ୟ ସୁଯୋଗ ପାଇପାରିବେ। ଉପରିସ୍ଥ କର୍ମଚାରୀମାନଙ୍କ ପ୍ରିୟଭାଜନ ହେବା ସହିତ ଶିକ୍ଷା କ୍ଷେତ୍ରରେ ସଫଳ ହେବେ ଆପଣମାନେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଦଳାଇବେ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବା ସହିତ ନୂଆ କାମ କିଛି ଆରମ୍ଭ କଲେ ଆପଣମାନଙ୍କ ପାଇଁ ଏହି ସମୟରେ ବହୁତ ଶୁଭ ହେବା ପାଇଁକି ଯାଉଛି। ପୂର୍ବରୁ ଥିବା ପାରିବାରିକ ସମସ୍ୟାର ସମାଧାନ ହେବା ସହିତ ସରକାରୀ କର୍ମଚାରୀମାନେ ନିଜ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଓ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବା ସହିତ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରିବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ପାର୍ଟି ବା ସମାରୋହରେ ସମ୍ମିଳନୀ ହେବାକୁ ପଡ଼ିପାରେ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଖାସ୍ ରହିବାକୁ ଯାଉଛି। ଆପଣଙ୍କ ଦ୍ୱାରା ଦୀର୍ଘ ଦିନରୁ ଚିନ୍ତା କରୁଥିବା ସମସ୍ତ କାର୍ଯ୍ୟ ଆପଣମାନେ ଏହି ସମୟରେ ସଫଳତାର ସହ ପୂରା ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ସହକର୍ମୀ ଏବଂ ବନ୍ଧୁଙ୍କ ଠାରୁ ବହୁତ ସାହାଯ୍ୟ ମିଳିବ। ମାତା ଓ ପିତାଙ୍କ ପରାମର୍ଶ ନେଇ ସେମାନଙ୍କ ସହ ମିଶି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଯେଉଁ ଲୋକମାନେ ବିଜନେସ୍ କିମ୍ବା ବ୍ୟବସାୟିକ କାର୍ଯ୍ୟରେ ଯାତ୍ରା କରୁଛନ୍ତି, ତାଙ୍କୁ ଆଜି ପ୍ରଚୁର ଲାଭ ମଧ୍ୟ ମିଳିବ। ଆପଣ କୌଣସି ନୂଆ ଗାଡ଼ି କ୍ରୟ କରିବାର ଶୁଭଯୋଗ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଜର ଜୀବନସାଥୀଙ୍କ ଉପଦେଶ ନେଇ କରିଲେ ସେଇଟା ଆପଣମାନଙ୍କ ପାଇଁ ବହୁତ ଭଲ ହେବା ସହିତ ଶୁଭ ଫଳ ମଧ୍ୟ ମିଳିବ। ନମ୍ବର ତୃତୀୟ ଭାଗ୍ୟବାନ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ହଂସ ମହାପୁରୁଷ ରାଜଯୋଗ ଗଠନ ଆୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ହୋଇପାରେ। କାରଣ ବୃହସ୍ପତି ଆପଣଙ୍କ ରାଶିରୁ ଏକାଦଶ ଘରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କ ଆୟ ଯଥେଷ୍ଟ ବୃଦ୍ଧି ମଧ୍ୟ ପାଇପାରେ। ଆପଣ ନୂତନ ଉପାୟରେ ମଧ୍ୟ ଟଙ୍କା ରୋଜଗାର ମଧ୍ୟ କରିପାରନ୍ତି। ଆୟର ସେୟାର ବଜାରରେ ସଙ୍କଟ ଏବଂ ଲଟେରୀରୁ ଲାଭ ମଧ୍ୟ ମିଳିପାରିବ। ଆପଣଙ୍କ ଲୋକପ୍ରିୟତା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇପାରିବ। ଆପଣଙ୍କ କ୍ୟାରିୟରରେ ନୂତନ ଶିଖରରେ ପହଞ୍ଚିବା ପାଇଁ ଏଇଟି ବହୁତ ଶୁଭ ସମୟ ଅଟେ। ବ୍ୟବସାୟୀମାନେ ଏକ ପ୍ରମୁଖ ବ୍ୟବସାୟିକ ଚୁକ୍ତିକୁ ଚୂଡ଼ାନ୍ତ ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଜଡ଼ିତ ଭଲ ଖବର ମଧ୍ୟ ଏହି ସମୟରେ ପାଇପାରନ୍ତି। ଆପଣମାନଙ୍କ ପାଇଁ ଏହି ହଂସମହାପୁରୁଷ ରାଜଯୋଗ ବହୁତ ଭଲ ସମୟ ନେଇ ଆସିବ। ଆପଣ ନିଜର ପରିବାର ସହିତ ହସଖୁସି ସମୟ ବିତେଇ ପାରିବେ। କାମ ପାଇଁ ଘରଠାରୁ କିଛି ସମୟ ଦୂରରେ ମଧ୍ୟ ରହିପାରନ୍ତି। ଏହି ସମୟରେ ପାରିବାରିକ ସୁଖ ଓ ଶାନ୍ତିର ପରିବେଶ ବଜାୟ ରହିବ। ଯେଉଁମାନେ ଶିକ୍ଷା ବା ଶିକ୍ଷକତା ପେଶାରେ ଅଛନ୍ତି, ତାଙ୍କୁ କିଛି ଉନ୍ନତିମୂଳକ ଭଲ ସୁଯୋଗ ମଧ୍ୟ ମିଳିପାରିବ। ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ଲୋକଙ୍କୁ ଆଜି କୌଣସି ବା ଏହି ସମୟରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ମିଳିପାରିବ, ଯାହାଦ୍ୱାରା ବ୍ୟବସାୟ ବୃଦ୍ଧି ମଧ୍ୟ କରିପାରିବେ ଆପଣମାନେ। ନିଜର ପୁରୁଣା ନିବେଶରୁ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ଅଛି ଓ ଏହି ସମୟ ମଧ୍ୟରେ ଆପଣଙ୍କୁ ନିଜର ଋଣ ବୋଝ ଠାରୁ ମଧ୍ୟ ମୁକ୍ତି ମିଳିବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଏକ କୌଣସି ଗୁପ୍ତଧନ ପ୍ରାପ୍ତ ହେବା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ।
ସ୍ୱାସ୍ଥ୍ୟରେ ଉନ୍ନତି ହେବା ଫଳରେ ଆପଣଙ୍କ ମନ ଖୁସି ରହିବ। ପୂର୍ବରୁ ଥିବା ପାରିବାରିକ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। ବ୍ୟବସାୟରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ଅବିବାହିତ ଯୁବକ ଓ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବା ସହିତ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସହଜ ସରଳ କର୍ମ ନିଯୁକ୍ତି ମଧ୍ୟ ଆପଣମାନେ ପାଇପାରିବେ। ଭ୍ରମଣ, ରାଜନୀତି, ପ୍ରକାଶନ, ସଂଗଠନ, ଅନୁଷ୍ଠାନରେ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଲାଭ ମିଳିବା ପାଇଁକି ଯାଉଛି। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବା ସହିତ ନୂତନ କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ ଏହି ସମୟରେ ଆପଣମାନେ। ବ୍ୟବସାୟରେ ଶତ୍ରୁ ଆପଣମାନଙ୍କ ଠାରୁ ପରାଜିତ ହୋଇ ବାକି ଥିବା ଅର୍ଥ ପ୍ରାପ୍ତି ହେବା ଫଳରେ ଭଲ ଲାଭ ମଧ୍ୟ ପାଇପାରିବେ। ଆର୍ଥିକ ଉନ୍ନତି କ୍ଷେତ୍ରରେ ଉନ୍ନତି ହେବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା ଆପଣମାନେ କଳବଳ କୌଶଳେ ସମାଧାନ କରିପାରିବେ। ଗୃହସ୍ଥ ଜୀବନ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇଁ ସୁଖମୟ ହେବ। ଉତ୍ତମ ରୋଜଗାର ମଧ୍ୟ ମିଳିବ। ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକତାରୁ ଲାଭ ଓ ଶୁଭ ସମାଚାର ମିଳିବା ସହିତ ସାମାଜିକ ପ୍ରତିଷ୍ଠା ଓ ମାନସମ୍ମାନ ଆପଣଙ୍କର ବୃଦ୍ଧି ହେବା ପାଇଁକି ଯାଉଛି ଏହି ସମୟରେ। ନମ୍ବର 4 ଭାଗ୍ୟବାନ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁକି ଏହି ହଂସମହାପୁରୁଷରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଯୋଗେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବସନ ଭୂଷଣରେ ଅଧିକ ବ୍ୟୟ ମଧ୍ୟ ଘଟିବ ଆପଣଙ୍କର। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ସହିତ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବେ ଏବଂ ଭାଇ, ବନ୍ଧୁ, ମିତ୍ର ଏବଂ ସହକର୍ମୀମାନଙ୍କ ସହିତ ମତଭେଦ ମଧ୍ୟ ଆପଣଙ୍କର ସମାପ୍ତ ହୋଇଯିବ। ମହିଳାମାନେ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ ଏହି ସମୟରେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତା ବିଜୟୀ ହେବା ସହିତ ସମ୍ପତ୍ତି କ୍ରୟ ମଧ୍ୟ କରିପାରିବେ। ସହକର୍ମୀମାନଙ୍କ ସମର୍ଥନ ଏବଂ ଅଧସ୍ତନଙ୍କ ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବା ସହିତ ଆପଣମାନେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଧା ଦୂର ହୋଇଯିବ ଆପଣଙ୍କର। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଆପଣମାନେ ଶାନ୍ତି ପାଇପାରିବେ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗ ବିଳାସ ଦ୍ରବ୍ୟ ଆପଣମାନେ ଏହି ସମୟରେ କ୍ରୟ କରିପାରିବେ। ଶାନ୍ତଶିଷ୍ଟ, ସାଧୁ, ସତ୍ୟବାଦୀ, ଶାସ୍ତ୍ର ପୁରାଣ ପ୍ରିୟ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ, ଯାହା ସହିତ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ଅଭାବ ଦେଖାଦେବ ନାହିଁ। କାହାର ଡାକରା ପାଇ ଯାତ୍ରା କରିବାକୁ ମଧ୍ୟ ଆପଣମାନେ ଏହି ସମୟରେ ବାଧ୍ୟ ହେବେ। ପ୍ରତିଯୋଗିତା ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଯଦି ଯେଉଁ ବିଦ୍ୟାର୍ଥୀମାନେ ବି ବିଦେଶ ଯାତ୍ରାରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନଙ୍କ ପାଇଁ ସଫଳ ହେବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ସହିତ ଶତ୍ରୁ, ରୋଗ, ଋଣରୁ ମୁକ୍ତି ହେବେ ଆପଣମାନେ। ଶାରୀରିକ ସୁସ୍ଥତା ଦେଖାଦେବା ସହିତ ଯେକୌଣସି କାମରେ ହାତ ଦେଲେ ମଧ୍ୟ ସେଥିରେ ଆପଣଙ୍କୁ ସଫଳତା ମିଳିପାରିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବା ଫଳରେ ଦେହ ମନ ଆପଣଙ୍କର ଭଲ ରହିବ। ସରକାରୀ କର୍ମଚାରୀମାନଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି ସଫଳତା ଲାଭ କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, କ୍ରୀଡ଼ା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇପାରିବେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବା ସହିତ ମାଲି ମକଦ୍ଦମା ସଫଳ ହେଲେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ବନ୍ଧୁ ମିତ୍ରମାନେ ସାହାଯ୍ୟ କରିବା ସହିତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ ଏହି ସମୟରେ। ନମ୍ବର 5 ଭାଗ୍ୟବାନ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ହଂସମହାପୁରୁଷରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବା ସହିତ କ୍ରୀଡ଼ା, ବାଣିଜ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ପ୍ରଶଂସା ପାଇପାରିବେ। ଏହି ରାଶିର ମହିଳା ଓ ପୁରୁଷମାନଙ୍କର ଆର୍ଥିକ ଉନ୍ନତି ହେବାର ଯୋଗ ରହିଛି। ଯେକୌଣସି କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ମଧ୍ୟ ହୋଇପାରିବେ। ସରକାରୀ କର୍ମଚାରୀମାନେ ନିଜର କର୍ମକ୍ଷେତ୍ରରେ ସମ୍ମାନିତ ହେବା ସହିତ କର୍ମ ସିନ୍ଧୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ଆପଣମାନେ ବିଜୟୀ ପ୍ରାପ୍ତ ହେବା ସହିତ ରୋଜଗାର ବୃଦ୍ଧି ମଧ୍ୟ ହେବ। ରାଜନୀତି ଲୋକ ସମ୍ପର୍କକୁ ଆଧାର କରି ଆପଣମାନେ ସ୍ଥିତି ପାରିବେ। ମହିଳାମାନେ ଅଧିକାରୀଙ୍କ ଠାରୁ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କର ବଜାୟ ରହିବ। ଏହି ସମୟରେ ପୁରୁଣା ରୋଗରୁ ଉପଶମ ପାଇପାରିବେ ଆପଣମାନେ। ଅନେକ ଶୁଭ କର୍ମରେ ସୁଯୋଗ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ। ଆୟ ବୃଦ୍ଧି, ଋଣମୁକ୍ତି, କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ। ବ୍ୟବସାୟ ଲାଭର ପରିଣାମ ଅଧିକ ହେବା ସହିତ ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ହେବ ଆପଣଙ୍କର। ନୂତନ ବ୍ୟବସାୟ ଆରମ୍ଭ ଏବଂ ବ୍ୟବସାୟର ବିସ୍ତାର ଓ ପ୍ରଚାର ପ୍ରସାର କରି ଆଶାତୀତ ଲାଭବାନ ମଧ୍ୟ ହୋଇପାରିବେ। ଦୂର ଯାତ୍ରାରେ ସଫଳତା ପ୍ରାପ୍ତି ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସତର୍କ ରହିବା ଉଚିତ ଆପଣମାନେ। ପାରିବାରିକ ସ୍ତରରେ ଆପଣଙ୍କର ବୁଝାମଣା ବା ସହକର୍ମୀମାନଙ୍କ ସହ ଯାହା ବି ଶତ୍ରୁତା ଅଛି ତାହା ଏବେ ମେଣ୍ଟିଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ଶତ୍ରୁମାନେ ଆପଣଙ୍କ ଠାରୁ ପରାଜିତ ହେବେ। ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁ ମିତ୍ରଙ୍କ ଦ୍ୱାରା ଲାଭବାନ ହେବେ। ମହିଳାମାନଙ୍କ ବହୁତ ଦିନରୁ ଅଟକି ଥିବା କାର୍ଯ୍ୟ ଆପଣମାନେ ଏହି ସମୟରେ କରିପାରିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପରିସ୍ଥିତି ମଧ୍ୟ ଭଲ ଦେଖାଦେବ। ପ୍ରତିଯୋଗିତା ବିଜୟୀ ହେବା ସହିତ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳାଇବେ। କର୍ମକ୍ଷେତ୍ରରୁ ଚିନ୍ତା କରୁଥିବା କାମ ଗୁଡ଼ିକ ହେବ ଏବଂ ସୁଯୋଗ ପାଇଲେ ମଧ୍ୟ ସ୍ୱବ୍ୟବହାର କରିବା ମଧ୍ୟ ପଡ଼ିବ। ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ସମସ୍ତ ବାଧାବିଘ୍ନକୁ ଆପଣମାନେ ଅତିକ୍ରମ କରିପାରିବେ ଏହି ସମୟରେ, ବା ଆପଣମାନଙ୍କୁ ଏହି ସମୟରେ କୌଣସି ଏକ ଗୁପ୍ତଧନ ମିଳିବାର ବା ଧନ ଲାଭ ହେବାର ସୁଯୋଗ ରହିଛି ମା ଲକ୍ଷ୍ମୀଙ୍କ କୃପାରୁ। ନମ୍ବର 6 ଭାଗ୍ୟବାନ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ହଂସମହାପୁରୁଷରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏମାନଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିବା ସହିତ ବହୁତ ଭଲ ସମୟ ଆସିବା ପାଇଁକି ଯାଉଛି। କର୍ମଜୀବୀମାନଙ୍କୁ ସହକର୍ମୀ ଏବଂ ପଦ ଅଧିକାରୀମାନେ ସାହାଯ୍ୟ ସହଯୋଗ କରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଆପଣମାନେ ଚେଷ୍ଟା କରିବେ ବା ସେଥିରେ ସଫଳ ମଧ୍ୟ ହୋଇପାରିବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହୋଇପାରିବ। ମହିଳାମାନେ ନିଜ ଗୃହ ସମସ୍ୟା ସଜାଡ଼ିବାକୁ ଯାଇ ବନ୍ଧୁଙ୍କ ଆଚରଣ ମନରେ ଆପଣଙ୍କ ପ୍ରତି ସନ୍ଦେହ ସୃଷ୍ଟି କରିପାରିବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ଆପଣମାନେ ପ୍ରଶଂସିତ ହୋଇପାରିବେ। ପାରିବାରିକ ଜୀବନ ଆନନ୍ଦମୟ ହେବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଯୌଥ ବ୍ୟବସାୟ ସମ୍ପର୍କୀୟ କୌଣସି ଘଟଣା ଯୋଗୁଁ ଆପଣ ବିଶେଷ ବ୍ୟସ୍ତ ମଧ୍ୟ ରହିପାରିବେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ଯୋଗ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁକି। କୌଣସି ପ୍ରକାରର ଉଚ୍ଚ ମାନ୍ୟତା ରକ୍ଷା କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନକୁ ନେଇ ନିଜର ଭୂଷଣ ଭାବି କର୍ମ କରିଲେ ଲାଭବାନ ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ ଯଶର ସହ ଉନ୍ନତି ହୋଇ ପ୍ରଶଂସା ମଧ୍ୟ ପାଇପାରିବେ। ଋଣ ଭରଣ ସହଜ ହେବା ସହିତ ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ମଧ୍ୟ ହେବେ। ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ହେବେ। ନିଜ ଚେଷ୍ଟାରେ କାର୍ଯ୍ୟରେ ସଫଳତା ମିଳିବା ସହ ସନ୍ତାନମାନଙ୍କ ପାଖରୁ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି, ଯାହା ସହିତ ଆପଣଙ୍କ ମନରେ ପ୍ରସନ୍ନତା ଆସିବା ସହିତ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ମଧ୍ୟ ଦେଖାଦେଇପାରିବ। ଏହି ସମୟରେ କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବା ସହ ଉନ୍ନତି ମଧ୍ୟ କରିପାରିବେ। ନମ୍ବର 6 ଭାଗ୍ୟବାନ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁକି ମା ଲକ୍ଷ୍ମୀ ଏବଂ ଦେବଗୁରୁ ବୃହସ୍ପତିଙ୍କ କୃପାରୁ ହଂସମହାପୁରୁଷରାଜଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ଆପଣମାନେ ନୂଆ ଲକ୍ଷ୍ୟକୁ ନିର୍ଦ୍ଧାରିତ ମଧ୍ୟ କରିପାରିବେ ବା ସେଥିରେ ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇପାରିବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବା ସହିତ ପରିବାରରେ ଉନ୍ନତି ପାଇଁ ପ୍ରୟାସରତ ହେବେ।
ନିଜେ ମଧ୍ୟ ଖୁସି ଓ ସୁରକ୍ଷିତ ଅନୁଭବ କରିବେ ଏହି ସମୟରେ। ଆପଣମାନଙ୍କର ଯଦି ଅଧା ଅଧୁରା କାର୍ଯ୍ୟ ରହିଛି, ତାହେଲେ ଏହି ସମୟରେ ଆପଣମାନେ ପୂରା କରିବା ପାଇଁ ଚେଷ୍ଟା କରିବେ ବା ପୂରା ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ ପଡ଼ିବ ନାହିଁ ଆପଣମାନଙ୍କ ଉପରେ ବା ଆପଣମାନେ ସେସବୁକୁ ସମାଧାନ ମଧ୍ୟ କରିପାରିବେ। ବାଦ ବିବାଦ, ମାଲି ମକଦ୍ଦମା, କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଆପଣମାନେ ଏହି ସମୟରେ ନୂତନ ବସ୍ତୁ ମଧ୍ୟ କ୍ରୟ କରିପାରିବେ। ପ୍ରକୃତିସ୍ଥ ହିସାବରେ ଚଳିଲେ ଦୁର୍ଗତି ସୁରକ୍ଷିତ ମଧ୍ୟ ଆପଣଙ୍କର ହୋଇପାରିବ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ କୃତକାର୍ଯ୍ୟ ହେବା ସହିତ ପରିବାରରେ ଶାନ୍ତି ଆସିବ। ଯେକୌଣସି କାମରେ ବିଶେଷଜ୍ଞତା ହାସଲ ମଧ୍ୟ କରିପାରିବେ। ନୂଆ ଚାକିରିରେ ଯୋଗ ଦେଇପାରନ୍ତି ଆପଣମାନେ ଏହି ସମୟରେ। ଶୁଭ ସମାଚାର ମିଳିବା ଫଳରେ ଆପଣଙ୍କ ମନ ଖୁସି ହେବା ସହିତ ଆପଣ ମଧ୍ୟ ବହୁତ ପ୍ରସନ୍ନ ରହିବେ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ଏବଂ ଉନ୍ନତିମୂଳକ ସମ୍ବାଦ ଆପଣମାନଙ୍କୁ ମିଳିପାରେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। କର୍ମକ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆଦୃତି ଓ ମାନ୍ୟତା ଅର୍ଜନ କରିପାରିବେ ଏହି ସମୟରେ ଆପଣମାନେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣକୁ ମୁଖ୍ୟ କରି ଚାଲିଲେ ଆପଣମାନଙ୍କ ପାଇଁ ବହୁତ ହିତକାରୀ ହେବା ସହିତ ଲାଭବାନ ମଧ୍ୟ ହୋଇପାରିବେ। ମାଲି ମକଦ୍ଦମାରେ ଶୀଘ୍ର ଫଇସଲା ଦିଗକୁ ଉନ୍ମୁକ୍ତ ହେବ ଆପଣମାନଙ୍କର। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ଲୁଗାପଟା ଓ ସୌଖିନୀ ଦ୍ରବ୍ୟରେ ବ୍ୟବସାୟୀମାନେ ଦ୍ୱିଗୁଣିତ ଲାଭ ମଧ୍ୟ କରିପାରିବେ। କଳକାରଖାନା ବା ଯନ୍ତ୍ରପାତି ବ୍ୟବସାୟରେ ଭଲ ଚାଲିବ ଆପଣଙ୍କର। କୋର୍ଟ କଚେରୀ ମାମଲାରେ ବିଜୟୀ ହେବା ସହିତ ଶ୍ରମିକ ଓ କର୍ମଚାରୀମାନେ ଉପରିସ୍ଥ ଆପଣାର କରେ କୃପାଭାଜନ ହେବା ସହିତ ଆପଣମାନେ ଧନ ଲାଭ ମଧ୍ୟ କରିପାରିବେ ଏହି ସମୟରେ। ନମ୍ବର 7 ଭାଗ୍ୟବାନ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ଏହି ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଦେବଗୁରୁ ବୃହସ୍ପତି ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ବା ବ୍ୟବସାୟୀମାନଙ୍କ କାରବାର ବଢ଼ିବା ସହିତ ଲୋକ ସମ୍ପର୍କର ବୃଦ୍ଧି ହେବା ସହିତ ଯଶମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଧନଧାନ୍ୟରେ ଆପଣଙ୍କ ଘର ପୂରି ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେବ ଆପଣଙ୍କ ଉପରେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବା ସହିତ ଦୂର ଯାତ୍ରାରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପ୍ରତ୍ୟେକ ମୁଖରୁ ପ୍ରଶଂସା ବାଣୀ ଆପଣମାନେ ଶୁଣିପାରିବେ। ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆସ୍ଥାଭାଜନ ହେବ ଆପଣଙ୍କର। ଯଥେଷ୍ଟ ଅଗ୍ରଗତି ଘଟିବା ସହିତ ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ରପ୍ତାନୀ ବାଣିଜ୍ୟରୁ ଯଥେଷ୍ଟ ଲାଭ ମିଳିବା ସହିତ ସୁଖ ସମ୍ପଦ ପ୍ରାପ୍ତି ହେବ। ଖାଦ୍ୟପେୟର ନୀତି ନିୟମ ରକ୍ଷା କରିବା ସହିତ ମନକୁ ଶାନ୍ତ ରଖିଲେ ଆପଣଙ୍କ ପରିବାରରେ ବା ଶାନ୍ତି ବଜାୟ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣମାନେ ହାତେ ମାପି ଚାଖେଣ୍ଡେ ଚାଲିବା ବିଧେୟ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ଭରିବ ଆପଣଙ୍କର। ପରୀକ୍ଷା ପ୍ରତିଦ୍ୱନ୍ଦିତା ସଫଳତା ମଧ୍ୟ ପାଇପାରିବେ। ପିଲାମାନଙ୍କ ଗବେଷଣା କ୍ଷେତ୍ରରେ ପ୍ରାୟତଃ ପ୍ରଶସ୍ତ ରହିବ। ପ୍ରତିଯୋଗିତା କ୍ଷେତ୍ରକୁ ମୁହାଁଇଲେ ବାଧାବିଘ୍ନକୁ ପଛରେ ପକାଇ ଅଗ୍ରଗତି କରିବାର ବେଗ ବଢ଼ିବ ବା ଆପଣ ସଫଳ ହୋଇପାରିବେ। ବ୍ୟବସାୟ ବାଣିଜ୍ୟ ପାଇଁ ଦୂରଗାମୀ ହେଲେ ମଧ୍ୟ ମୋତେ ଉନ୍ନତିର ସମ୍ଭାବନା ବୃଦ୍ଧି ହେବା ସହିତ ଧୀରସ୍ଥିର ଭାବରେ ପାରିବାରିକ ସମସ୍ୟା ସୁଧାର ହୋଇପାରିବ। ତୀର୍ଥସ୍ଥାନ ଯୋଗ ଥିବାରୁ ଯାତ୍ରା କାଳରେ ଆପଣମାନଙ୍କୁ ଶୁଭ ଫଳ ମଧ୍ୟ ମିଳିବା ପାଇଁକି ଯାଉଛି। ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିପାରିବେ। ନୂଆ ଜ୍ଞାନର ବୃଦ୍ଧି ହେବା ସହିତ ରାଜନୀତି କ୍ଷେତ୍ରରେ ଅସାଧାରଣ ସ୍ଥିତି ରହିବା ସହିତ ପାରିବାରିକ କ୍ଷେତ୍ରରେ ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ପରିବେଶ ଓ ସମ୍ମାନଜନକ ଘଟଣା ଘଟିବ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ସହିତ ସହକର୍ମୀମାନଙ୍କ ସମର୍ଥନ ଏବଂ ଅଧସ୍ତନଙ୍କ ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ଏବଂ ସୁନାମ ଅର୍ଜନ କରିପାରିବେ।
ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ପାଠପଢ଼ା ନେଇ ବହୁତ ଦିଗରୁ ମନୋବଳ ଏବଂ ସାମର୍ଥ୍ୟ ମଧ୍ୟ ବୃଦ୍ଧି ହେବା ସହିତ ମନ ପ୍ରସନ୍ନ ରହିବ। ଯେତେବେଳେ ଆପଣମାନେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ପାଇପାରିବେ। ଏହି ସମୟରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ମାନସିକ ଶାନ୍ତି ମଧ୍ୟ ମିଳିବ ଆପଣମାନଙ୍କୁ। ଆପଣମାନେ ଏହି ସମୟରେ ସମସ୍ତ ଚିନ୍ତାରୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ବେପାର ଓ କାରବାରରେ ସୁଧାର ଆସିବା ଫଳରେ ଆପଣଙ୍କ ମନ ଖୁସି ହେବ। ଅଫିସରେ ଓ ଅଧିକାରୀ କାମରେ ପ୍ରସନ୍ନ ରହିବେ। ନିଜର ଯୋଗ୍ୟତା, ଦକ୍ଷତା ଏବଂ କ୍ଷମତାର ସଦୁପଯୋଗ କରିବା ଫଳରେ ବହୁତ ଲାଭ ମଧ୍ୟ ଆପଣମାନଙ୍କୁ ମିଳିବ ବା ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଆକସ୍ମିକ ଧନ ପ୍ରାପ୍ତି ହେବା ସହିତ ନୂତନ ସମ୍ପତ୍ତି କ୍ରୟ ମଧ୍ୟ କରିପାରିବେ। ଏହି ସମୟରେ ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆତ୍ମା କେନ୍ଦ୍ରିତ ହୋଇଯିବା ଶତ୍ରୁ ଓ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ ଆପଣଙ୍କର। ବିପତ୍ତି କଟିବା ଫଳରେ ସୁଖ ସୌଭାଗ୍ୟ ବୃଦ୍ଧି ହେବା ସହିତ ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବେ ଉଠେଇ ପାରିବେ ନାହିଁ। କର୍ମକ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବାର ନାହିଁ ଆପଣଙ୍କର। ଏହି ସମୟରେ ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସରତ ମଧ୍ୟ କରିବେ। ଶୁଭ ପରିମାଣ ମଧ୍ୟ ସାମ୍ନାକୁ ଆସିବ ଆପଣଙ୍କର। ଏହି ସମୟରେ ଆପଣମାନଙ୍କୁ ବହୁତ ଧନ ଅର୍ଜନ କରିବା ପାଇଁ ବି ଶୁଭ ସମୟ ହେବା ପାଇଁକି ଯାଉଛି ବା ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି ହେବା ସହିତ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ବା ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛନ୍ତି କୋଟିପତି ମା ଲକ୍ଷ୍ମୀଙ୍କ କୃପାରୁ ବା ଦେବଗୁରୁ ବୃହସ୍ପତିଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଫେର ପୁଣି ଦେଖାହେବ ଏକ ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।